ଭବସାଗର, ଏ ସାଗର, ସଂସାର ସାଗର ରୂପିଣ ମୀନ ରୂପେଣ ମାନବା ମାୟା ଜାଲ ରୂପେଣ କାଳ ରୂପେଣ ଧୀବରା। ଆପଣ କାଳ ରୂପରେ ବସିଛନ୍ତି। ଯାହା ସୁନ୍ଦର ଭାବରେ ଶୁଣୁଥିଲେ, କାଳ ରୂପ ହଉ ସଦାବେଳେ କରାଳ ରୂପ। ଇଏ କାଳ ରୂପରେ ଆପଣ ବିଦ୍ୟମାନ। କିଏ କହେ ଆପଣଙ୍କୁ ଶାନ୍ତ, କିଏ କହେ ଆପଣଙ୍କୁ ଉଗ୍ର, କିଏ କହେ ଆପଣଙ୍କୁ ସମଦର୍ଶୀ, କିନ୍ତୁ ପ୍ରଭୁ ଆପଣ କାଳ ରୂପ। କାରଣ କାଳ ବାଧିଲା ଜାଣି କ୍ଷମା, ମାନେ ଆପଣ ହିଁ କାଳ ସର୍ପ। କାଳ ବ୍ୟାଲ ମୁଖଂଗ୍ରାସ ନିନ୍ନାତ ରାଜନ ହେତବେ ଶ୍ରୀମତ୍ତ ଭାଗବତମ ଶାସ୍ତ୍ରମ କଳୌ କିରଣ ଭାସିତମ। ଏଇ ନ୍ୟାୟରେ ଆପଣ କାଳ ରୂପରେ ବିଦ୍ୟମାନ। ଆପଣ କାଳ ସଂସାରରେ ଯଦି କାଳ କିଏ ଥାନ୍ତି, ଇଏ ସଂସାର କାଳ ବା ସର୍ପର ମୁଖ ଦେଶର ଆମେମାନେ ଅଛି। କେତେବେଳେ ମୁଖ ନିଜର ଇଏ ପାଟି ଟିକେ ମୁଜିଦେବ, ପାଟି ଟିକେ ପକେଇଦେବ, ଆମେ ସମସ୍ତେ ତା ପାଟିରେ ରହିଯିବା। ଏ ସଂସାର ହେଉଛି କାଳ, ଆପଣ ହେଉଛି କାଳ ରୂପ। ସେଇଥିପାଇଁ ଆପଣଙ୍କର ଗୋଟା ରୂପ ଅଛି ଦକ୍ଷିଣ କାଳୀ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣ କାଳୀ ରୂପରେ ଆପଣ ବିଦ୍ୟମାନ। ବଡ଼ବାଡ଼ର ସାମନ୍ତ ପ୍ରଭୁ ଅଗ୍ରଜ ବଳଭଦ୍ର ଦେବ ଦୁର୍ଭ୍ୟାମ ଲାଙ୍ଗଳ ଶୋଭିତ ସମୁଚଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ କୁଣ୍ଡର ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାରମ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜୋଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ କାମପାଳମ ଭଜେ, କାମପାଳମ ଭଜେ। ହେ ପ୍ରଭୁ କାମପାଳ, ହେ ପ୍ରଭୁ ହଳାୟୁଧ, ଆପଣ ଏ ସଂସାରରେ କେବଳ କୃଷିର ପ୍ରତୀକ ନୁହଁ, ଏ ଜଗତରେ ଆପଣ ଏଭଳି ଭାବରେ ବଳ ପ୍ରଦାନ କରନ୍ତି। ଏ ମହାଘୋର ସଂସାର ରିପୁକୁ ଜିତେଇବାର ଯେଉଁ ବଳ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଯେଉଁ କୃପା ଅଛି, ଆପଣଙ୍କ ପାଖରେ ଯେଉଁ ସାମର୍ଥ୍ୟ ଅଛି, ଆପଣଙ୍କ ପାଖରେ ଯେଉଁ ଆଗେଇ ନେବାର ସ୍ୱଭାବ ଅଛି, ହେ ପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ ଅଶେଷ କୋଟି ପ୍ରଣାମ। ପ୍ରଭୁ ଅନନ୍ତ କୋଟି ଜନ୍ମର ଅଶେଷ କୋଟି ପ୍ରଣାମ। ଇଏ ଜୀବକୁ ଆପଣ ସେଇ ବଳ ପ୍ରଦାନ କରନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ଦେଖି କିଏ କେତେ ପ୍ରକାର କହିବେ। ସେଥିପାଇଁ ଅଚ୍ୟୁତ କହିଲେ, ଯାହା ପୂର୍ବବର୍ତ୍ତୀ ସୁନ୍ଦର ଭାବରେ ଘୋଷ କହୁଥିଲେ, କହିଲେ ଅଚ୍ୟୁତଙ୍କୁ ଜଣା ପଡ଼ିଲା, କହିଲା ନାଇଁ ନାଇଁ, ଇଏ କିଏ ସେ ନା ଇଏ କିଏ ନା ବା ଗୋଟାଏ ଭାଇ ବୋଲି ତୁହି ଯାହାକୁ କହୁଛୁ, ଚିହ୍ନିଲେ ତୁ ଚିହ୍ନି ଥାଅ, ଭଉଣୀ ବୋଲି ତୁ ଯାହାକୁ କହୁଛୁ ସିଏ ପରା ଅଙ୍ଗ ଦେହ। ଆରେ ଭାଇ ବୋଲି କାହାକୁ କହୁଛୁ? ସେ ନିଜେ। ଭଉଣୀ ବୋଲି କାହାକୁ କହୁଛୁ? ସେ ନିଜେ। ତାଙ୍କ ଭିତରେ ସମସ୍ତେ ସମାହିତ ଅଛନ୍ତି। ଏଠି ଭାଇ ନୁହଁ, ଏଠି କେହି ଭଉଣୀ ନୁହଁ, ଏଠି ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆହା, କିଭଳି ଭାବରେ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆରେ ଚରମ ଚକ୍ଷୁରେ ସିନା ଆମକୁ ଦେଖାଯାଉନି, କିନ୍ତୁ ଅନେକ ଦେବତା, ଅନେକ ମୁନି, ଅନେକ ଋଷି, ଗନ୍ଧର୍ବ, କିନ୍ନର, ନାଗ, ନର ସମସ୍ତେ ପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଦେଖିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ଶଙ୍ଖ କ୍ଷେତ୍ରରେ। ଆଜି ସେଇଭଳି ଭାବରେ ହନୁମାନ ବେଶଧାରୀ ନୁହଁ, ଯିଏ ଅତୁଳିତ ବଳଧାମ ହେମ ଶୈଲାବଦେହମ ଧନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତ ନମାମି, ବାତ ଜାତମ ନମାମି। ଯଦି ହନୁମାନଙ୍କ କଥା ବିଚାର କରିବା, ତ୍ରେତୟା ଯୁଗ ଯେତେବେଳେ ସମାପ୍ତି ହେଲା, ପ୍ରଭୁ ଚିନ୍ତା କଲେ, କହିଲେ ହନୁରେ ମୁଁ ବର୍ତ୍ତମାନ ସ୍ୱଧାମକୁ ଯିବି। ହନୁମାନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ହେ କାଳିଆ ସାଆନ୍ତ, ଆପଣ ସ୍ୱଧାମକୁ ଯିବେ, ଇଏ ଅଧମ କ'ଣ କରିବ ପ୍ରଭୁ? ରାମ ଦୁଆରେ ତୁମ ରଖୁଆରେ ହୋତ ନ ଆଜ୍ଞା ବିନୁ ପଇସାରେ, ବିନୁ ପଇସାରେ। ଆରେ ଭଗବାନଙ୍କୁ ତାଙ୍କ ଭକ୍ତ କଥା ଶୁଣିଲେ ଅତି ଭଲ ପାଆନ୍ତି ଭଗବାନ, କାରଣ ତାଙ୍କ ଭକ୍ତ ହିଁ ଜୀବନ ପ୍ରଭୁ। କାଳିଆ ସାଆନ୍ତେ ପଚାରିଲେ, ହନୁ ମୁଁ ଯିବି ମୋ ଧାମକୁ ନା ପ୍ରଭୁ ମୋର ସେବା ନା ଦ୍ୱାପର ଯୁଗରେ ଆସିବ। ଦ୍ୱାପର ଯୁଗରେ ମୁଁ ନନ୍ଦିଘୋଷ ଯେତେବେଳେ ଅର୍ଜୁନ ରଥରେ ଚଲେଇବି, ନନ୍ଦିଘୋଷର ପତାକା ଉପରେ ତୁ ରହିବୁ। ଦ୍ୱାପର ଯୁଗ ଅନ୍ତ ପରେ ପ୍ରଭୁ ମୁଁ କ'ଣ କରିବି ନା ନୀଳାଦ୍ରି ଧାମରେ ମୁଁ ଦାରୁ ଦେବତା ହେଇକରି ପୂଜା ପାଇବି।
ଏଇ ସମୟରେ ତୁ ସଦା ସର୍ବଦା ମୋରି ପାଖରେ ଥିବୁ। ନା ପ୍ରଭୁ, ତଥାସ୍ତୁ ପ୍ରଭୁ। ପ୍ରଭୁଙ୍କ ଆଜ୍ଞା ମାନି ହନୁମନ୍ତ ମହାରାଜ ଥାଆନ୍ତି ସଦାବେଳେ। ମୁଁ ଆପଣଙ୍କୁ ହନୁମାନଙ୍କ ବିଷୟରେ କହୁଛି, ଆପଣ ଶ୍ରବଣ କରନ୍ତୁ। ହନୁମାନ କଥା, ଦିବ୍ୟ କଥା, ପ୍ରଭୁଙ୍କ ବଜ୍ରବାଲିଙ୍କ କଥା। କହିଲେ ପ୍ରଭୁ ଥାଆନ୍ତି ସଦାସର୍ବଦା। ଯେତେବେଳେ ସଦାବେଳେ ରୋଷେଇ ମଣେଇ ହେବା ପାଇଁ ପ୍ରଭୁଙ୍କ 60 ପଉଟି ଯାଏ, ହନୁଟିକୁ ଏପଟ ସେପଟ କରନ୍ତି। ମା ଲକ୍ଷ୍ମୀ ଅଭିଶାପ ଦେଲେ, କହିଲେ ହନୁରେ, ତୁ ଆଉ ଶ୍ରୀକ୍ଷେତ୍ରରେ ରହନି ବାପା, କାରଣ ପ୍ରଭୁଙ୍କ ଭୋଗରେ ତୋର ସଦାବେଳେ ନଜର, ଶ୍ରୀକ୍ଷେତ୍ରରେ ରହନି। ନା ମା, କେଉଁଠିକି ଯିବି? ନା ଅଢ଼େଇ ପାଉଣ୍ଡ ଘୁଞ୍ଚି ଯା, ଶିରୁଳି ମହାବୀର ପାଖରେ ହନୁମନ୍ତ ମହାରାଜ ଥାଆନ୍ତି। ଅଦ୍ୟାବଧି ଶ୍ରୀମନ୍ଦିର ଯେତେବେଳେ ରାମାୟଣ ପାଠ କରାଯାଏ, ହନୁମନ୍ତ ମହାରାଜ ଆସନ୍ତି ଏବଂ ରାମାୟଣ ଶ୍ରବଣ କରନ୍ତି। କାହିଁକି ନା ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମ ମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମନ୍ତରାକ୍ଷ ଶାନ୍ତକମ। ଜଗନ୍ନାଥ ଏକଦା ଚିନ୍ତା କଲେ, ହନୁମାନ କୁଆଡ଼େ ଗଲ? ନା ଅଢ଼େଇ ପାଉଣ୍ଡ ଘୁଞ୍ଚିଗଲି ମା ଲକ୍ଷ୍ମୀଙ୍କ କହିବା ଅନୁସାରେ। ହେଲେ ପ୍ରଭୁ, ଆପଣଙ୍କ ପ୍ରସାଦ ପାଇବି ତ? ନା ଆରେ, ସବୁଦିନ 60 ପଉଟି ଭୋଗ ହବ, ସବୁଦିନ ତୋ ପାଇଁ ପଠିଆ ହବ। ଅଦ୍ୟାବଧି ହନୁମନ୍ତ ଶିରୁଳି ମହାବୀର ପାଇଁ 60 ପଉଟି ଭୋଗରୁ କିଛି ଖେଇ ଯାଉଛି, ସଦାବେଳେ ପଠିଆ ହେଉଛି, ହନୁମନ୍ତ ମହାରାଜ ପାଉଛନ୍ତି। ବୋଲ ଭକ୍ତ ବୈଷ୍ଣବ ଭଗବାନ କି। ଦେଖନ୍ତୁ ଆଜି କିଭଳି ଭାବରେ ଭକ୍ତଟି ହାତ ଟେକି ଦେଇଛି। ଆଜି ପ୍ରଭୁଙ୍କର ଅଧର ପଚା ନୀତି ପରେ ପ୍ରଭୁଙ୍କ ମଇଲମ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲିଛି। ଦେଖନ୍ତୁ କିଭଳି ଭାବରେ। ଏବଂ ବସ୍ତ୍ର ଶୃଙ୍ଗାର, ପ୍ରଭୁ ତିନୋଟି ଶୃଙ୍ଗାରକୁ ଭଲ ପାଆନ୍ତି ସଦାବେଳେ। ବସ୍ତ୍ର ଶୃଙ୍ଗାର ହୁଅନ୍ତି, ଅଳଙ୍କାର ଶୃଙ୍ଗାର ହୁଅନ୍ତି ଏବଂ ପୁଷ୍ପ ଶୃଙ୍ଗାର ହୁଅନ୍ତି। କାରଣ ପୁଷ୍ପମୂଳେ ବସତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ ଗୋବିନ୍ଦ, ପୁଷ୍ପାଗ୍ରେ ତୁ ସଦାଶିବ, ଦଳେ ସର୍ବାସ୍ତ ଦେବତା। ପ୍ରଭୁ ଅତି ପ୍ରିୟ, ପୁଷ୍ପ ପ୍ରିୟ ପ୍ରଭୁ, ସମସ୍ତ ଅଳଙ୍କାର ପ୍ରିୟ, ବିଷ୍ଣୁ ଅଳଙ୍କାର ପ୍ରିୟ, ବ୍ରାହ୍ମଣ ଭୋଜନ ପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ, ଶିବ ଜଳଧାରା ପ୍ରିୟ। ଏହି ନ୍ୟାୟରେ ଯଦି ଜଗନ୍ନାଥ ବିଷ୍ଣୁ ହୁଅନ୍ତି, ସେ ଅଳଙ୍କାର ପ୍ରିୟ। ସେ ସବୁ ଅଳଙ୍କାରକୁ ଭଲ ପାଆନ୍ତି। କେତେବେଳେ ପୁଷ୍ପକୁ ଭଲ ପାଆନ୍ତି ତ କେତେବେଳେ ଭଲ ପାଆନ୍ତି ବସ୍ତ୍ରକୁ ଭଲ ପାଆନ୍ତି, କେତେବେଳେ ସେ ତୁଳସୀକି ମଧ୍ୟ ଭଲ ପାଆନ୍ତି। କହିଲେ ଇଏ ତିନିଟି ମୋର ଅତି ପ୍ରିୟ, କିନ୍ତୁ ତନ୍ମଧ୍ୟରେ ତୁଳସୀ ମୋର ଅତି ପ୍ରିୟ। କାହିଁକି ନା ମୁଁ ଟିକେ ତୁଳସୀର ଅଭିଶାପ ନେଇଛି। ମୁଁ ଅଭିଶାପ ନେଇଥିବାରୁ ତାକୁ ମସ୍ତକରେ ଧାରଣ କରିବାକୁ କହିଛି। ମୁଁ ତୁଳସୀକି ସଦା ସର୍ବଦା ମସ୍ତକରେ ଧାରଣ କରିବି। ପ୍ରଭୁ, ଆପଣଙ୍କ ଦ୍ୱାର ଦିନେ ବଳି ଦ୍ୱାରରେ ଆପଣ ପହଞ୍ଚିଲେ, ଆପଣ ଜଗତ ମଙ୍ଗଳ ପାଇଁ ଏଡ଼େ ବଡ଼ କଥା ସହିନେଲେ ପ୍ରଭୁ। ତୁଳସୀକି ଯେତେବେଳେ ମାନେ ତୁଳସୀର ସ୍ୱାମୀକି ବଦ୍ଧ କଲେ, ଆପଣ ମାନେ ମୁକ୍ତି ଦେଲେ, ଅଭିଶାପ ଦେଲେ, କହିଲେ ମୋ ସ୍ୱାମୀକି ଆପଣ ବଦ୍ଧ କଲେ, କିନ୍ତୁ ମୋର ମୁଁ ମୋତେ କ'ଣ ମୁଁ ମୋତେ ବର ଏବେ ଦିଅନ୍ତୁ। ନା ତୁ ତୁଳସୀ ଜନ୍ମ ନେବୁ, ତୁଳସୀ ଜନ୍ମ ହେଲା ପରେ ମୁଁ ସଦା ସର୍ବଦା ମୋ ମସ୍ତକରେ ରହିବୁ।